ଆଜ୍ଞା, ମୋ ସ୍ତ୍ରୀ 7 ମାସ ହେଲା ଘରେ ନାହିଁ, ମୁଁ ଏକୁଟିଆ ଅଛି। ସେ ଯାଇଥିଲା କୁଆଡ଼େ, ମୁଁ କେସ୍ ଦେଇଥିଲି। ତାପରେ ତା 7 ଦିନ ପରେ ଆସିକି ତାଙ୍କ ଘରେ ଅଛି, ମୋ ପାଖକୁ ଆସୁନି। ଛୁଆକୁ ଧରିକି ହଇରାଣ ହେଉଛି। ଚାରି ଚାରି ଥର ଫାଇନାଲ୍ କଲାଣି, ଜମା ଆସୁନି, କିଛି କହୁନି। କହୁଛି ମୋତେ ଟର୍ଚର କରୁଥିଲୁ, ବାଡ଼ଉଥିଲୁ, ମାରୁଥିଲୁ। ସେ କୁଆଡ଼େ ରାତିରେ ପଳେଇଲା ତ ମୁଁ ସେଥିପାଇଁ ମୁଁ କହିଲି ପଚାରିକି ତାଙ୍କ ଘର ଲୋକକୁ ନେଇ କେସ୍ କରିଥିଲି। ତାପରେ ସେଠୁ ତାପରେ 7 ଦିନ ପରେ ଆସିକି ତାଙ୍କ ଘରେ ଅଛି। ତାପରେ ଏଠୁ ଯେତେ ଇଏ କରୁଛି, ବୁଝାସୁଝା କରୁଛନ୍ତି ଲୋକ, ଆଉ ଆସୁନାହାନ୍ତି। କୁହନ୍ତି ମୋତେ ଟର୍ଚର କରୁଥିଲେ, ଆଉ କିଛି ନାହିଁ, ଖାଲି କୁହନ୍ତି ମୋତେ ଟର୍ଚର କରୁଥିଲେ, ମୋତେ ବାଡ଼ିଆ ମରା କରୁଥିଲେ। ମୁଁ ସେ ଆଉ ଯିବିନି ସେଠିକି। ମୁଁ ଯଦି ବାଡ଼ିଆ ମରା କରୁଥିଲି, ମୋ ଆଖପାଖ ତ ପଚାରିକି ବୁଝିପାରିବି। ଆଉ କେଉଁ ମାଡ଼ଟା ହେଉଥିଲା, ଆଉ ପାଖ ଲୋକ କେହି ଜାଣିପାରୁଥିଲେ? ସେ ଆଜ୍ଞା 10 ବର୍ଷ ହେଇଗଲାଣି। ପୁଅ ଗୋଟେ, ଝିଅ ଗୋଟେ ଆଜ୍ଞା। ମୋ ଝିଅ ଅଛି, ପୁଅଟା ସିଏ ତାଙ୍କ ପାଖରେ ନେଇକି ରଖିଛନ୍ତି ଆସିଲା ପରେ। ଆଉ ମୁଁ 6 7 ଥର ଖଣ୍ଡେ ଯାଇଛି। ତାପରେ ଯେଉଁ ଏଠି ନ ଆସି ତାଙ୍କ ଘର ଲୋକ ସିଏ ଯାହା କୁହନ୍ତି ତାଙ୍କ କଥାରେ ରାଜି ହୁଅନ୍ତି। କୁହନ୍ତି ଆମ ଝିଅକୁ ଏମିତି ଟର୍ଚର କରୁଥିଲା, ଏମିତି ବାଡ଼ଉଥିଲା, ଏମିତି ମାରୁଥିଲା। ସିଏ ଆସିବ ବୋଲି କହିଲା, କମ୍ପ୍ରମାଇଜ୍ ଦସ୍ତଖତ ମାରିଲା। ପାଞ୍ଚ ଲୋକ ଭଦ୍ର ଲୋକ ଯାଇଥିଲେ ସବୁ, ଦସ୍ତଖତ ମାରିଲା। ତାପରେ ଏଠୁ କମ୍ପ୍ରମାଇଜ୍ କରିକି ଆସିଲା। ତାପରେ ଏଠୁ ଆଉ ଘରକୁ ଆସିଲା ପରେ ଆଉ ଚେଞ୍ଜ ହେଇଗଲା, ଆଉ ଆସିଲାନି। ନାଇଁ, ଆଉ କିଛି ସନ୍ଦେହ ନାହିଁ। ସେ କହୁଛନ୍ତି ମୋତେ ଟର୍ଚର କରୁଥିଲା, ମୁଁ ଆଉ ଯିବିନି ସେଠିକି। ମୁଁ ଚାହୁଁଛି ମୋ ସ୍ତ୍ରୀ, ମୋ ଛୁଆ ପିଲା ହଇରାଣ ହୁଅନ୍ତି, ମୋ ପାଖକୁ ଫେରି ଆସିବ। ହଁ, ମୁଁ ଯୋଉ କଥା ତାକୁ ଏକୁଟିଆ ମୁଁ ଯାଉଛି, ହଇରାଣ ହେଇ କିନ୍ତୁ କନ୍ଦାକୁ ଠିକ୍ ସେ ଯାଇପାରୁନି। ମୁଁ ଏ କଲର୍ ମିସ୍ତ୍ରୀ ଆଜ୍ଞା।
ବାହାଘରଟା କେମିତି କ'ଣ ହେଇଥିଲା?
ଆମର ଆଜ୍ଞା ଲଭ୍ ମ୍ୟାରେଜ୍ ହେଇଥିଲା। ନାଇଁ, ତା ଆଗରୁ ସବୁ ଠିକ୍ ଠାକ୍ ଥିଲା। ତାପରେ ଏଇ 7 ମାସ ହେଲା ସେ ଗଲାଠୁ ଏଠି ସବୁ ଗୋଲ ବେଲ ହେଇଯାଇଛି। ନାଇଁ, ସେମିତି କିଛି ଝଗଡ଼ା ନାହିଁ। ସେ ଗୋଟେ ଫୋନ୍ରେ କଥା ହେଉଥିଲେ, ମୁଁ ଖାଲି ପଚାରିଲି, ମୁଁ କହିଲି କାହା ସାଙ୍ଗେ କଥା ହେଉଛି ଏମିତି ପଚାରିବାରୁ ସେ ଏଠୁ ପଳେଇଗଲେ। ଆଉ ରାତିରେ ଆଉ ଆଜ୍ଞା ଆଲୋଚନା ତ ହେଇଛି ତିନି ଚାରି ଥର ଖଣ୍ଡେ। ତାଙ୍କ ଭାଇ କହନ୍ତି ସିଏ ତ ଯାଉନି, ମୁଁ କ'ଣ କରିବି? ଆଉ ତା ମାଆ କହୁଛି ମୁଁ ଛାଡ଼ିବିନି ମୋ ଝିଅକୁ, ଆଉ ମୋ ଝିଅକୁ ଏମିତି ଟର୍ଚର କରିଥିଲା, ମୁଁ ଛାଡ଼ିବିନି। ଆଉ ତାଙ୍କ ମାଆ ବି ଡେଲି ଆସିକି ମୋ ଘରେ ବସିକିରି ମୋ ଝିଅକୁ ପୁଅକୁ ଗାଧୁଆ ଗାଧି କରିକିରି 2-3 ଘଣ୍ଟା ଲେଖା ବସିକି ଯାଆନ୍ତି। ତାଙ୍କ ଝିଅକୁ ଯଦି ଟର୍ଚର ହେଉଥିଲା, ଝିଅ 10 ବର୍ଷ କାଳ ଦିନେ ହେଲେ କହିଲାନି। ଆଜି ଯେତେ ଝିଅ ପଦାକୁ ଯାଇକି ଆସିକି କହୁଛି ଟର୍ଚର, ତା ମା ବିଶ୍ୱାସ କରୁଛି ତା କଥା। ଡେଲି ଆସିକି ମୁଁ କାମକୁ ଗଲେ ମୋ ଛୁଆକୁ ଗାଧୁଆ ପାଧୁଆ କରିଦେବେ, ବାସି ଗୋଟେ ଓଳିଆ ଓଳି କରିଦେବେ। କିନ୍ତୁ 10 ବର୍ଷ କାଳ ତା ମା ଡେଲି ଆସେ ଯେ, କିନ୍ତୁ ଜାଣିପାରିଲେନି, ଝିଅ କହିଲାନି। ଆଜି ଯେମିତି ଆସିକି ବାହାରେ ଯାଇକି ଆସିକି କହୁଛି, ତା ମା ସେଇ କଥାରେ ବିଶ୍ୱାସ କରିଯାଉଛି, କହୁଛି ମୋ ଝିଅକୁ ଏମିତି ଟର୍ଚର କରୁଥିଲା। ସିଏ ତାଙ୍କର କ'ଣ ମନରେ ରଖିକି କିଏ ଜାଣି ତାଙ୍କ କହୁଛନ୍ତି, ମୁଁ ଜାଣିପାରୁନି। 10 ବର୍ଷ କାଳ ମୋ ପାଖରେ ସେ ଆସିକି ଡେଲି ଆସନ୍ତି, କିନ୍ତୁ ଜାଣିପାରିଲିନି। ଆଜି କେମିତି ଆସିକି ମାନେ କହୁଛନ୍ତି ମୋ ଝିଅ କେମିତି ଟର୍ଚର କରୁଥିଲା, ସେମିତି ଟର୍ଚର କରୁଥିଲା। ଆଜ୍ଞା, ମୁଁ ଦ୍ୱାରସ୍ଥ ଦୁଇଥର ହେଇଯାଇଛି। DCP ଅଫିସରେ ଥରେ ଦ୍ୱାରସ୍ଥ ହେଇଯାଇଛି। ଆଉ ମୋ ପାଖେ ମୋତେ ବୁଦ୍ଧି ନାହିଁ, ମୋତେ ନ୍ୟାୟ ଦରକାର। ଛୁଆକୁ ଧରି ମୁଁ ହଇରାଣ ହେଉଛି, ମୋତେ ନ୍ୟାୟ ଦରକାର।
7 ମାସ ହେଇଗଲା, ଆଉ ଆସୁନାହାନ୍ତି।
କୁଆଡ଼େ ଯାଇଛନ୍ତି?
ତାଙ୍କ ମା ତାଙ୍କ ଘରେ।
ମାନେ ମାମୁଁ ଘରେ ଅଛନ୍ତି?
ହୁଁ।
ମା ଆସିଲେଣି 7 ମାସ ଭିତରେ ଆସୁଛନ୍ତି ଥରେ ଦେଖା କରିବା ପାଇଁ?
ନା।
ଆଉ ତମେ ଯାଇଛ ଦେଖା କରିବା ପାଇଁ? ତମେ ବି ଯାଇନ? ଆଉ କ'ଣ ଶୁଣୁଛ, ମା କାହିଁକି ଆସୁନାହାନ୍ତି? ମାମୁଁ ଘର ତ ପାଖରେ। ଆଉ କ'ଣ କହୁଛନ୍ତି ମା? ଏ ମାମୁଁ ଘରକୁ ତମେ ଯାଇଛ ଆ ଭିତରେ? ଯାଇନ? ମା ନ ଆସୁନାହାନ୍ତି କାହିଁକି? ବାପାକୁ ମା କହୁଛନ୍ତି ଯେ ବାପା ବାଡ଼ିଆ ବିଡ଼ା କରୁଛନ୍ତି। ବାପା ବାଡ଼ଉଛନ୍ତି ମାକୁ?
ନା।
ମୁଁ ଦେଖି ବାଡ଼ାନ୍ତିନି କେବେ। ଆଉ ତମେ ଏବେ ଯେଉଁ ଖିଆପିଆ ସବୁ କରୁଛ, କେମିତି କ'ଣ କରୁଛ?
ମୋ ବାପା ମୋ ସବୁ କରୁଛନ୍ତି।
ବାପା କରୁଛନ୍ତି?
ମା ଆସୁନି, ସେଥିପାଇଁ ମୋ ମାଙ୍କ କଥା ମନେ ପଡ଼ୁନି, ସେଇଥିପାଇଁ ମୁଁ ବାପା ପାଖରେ ଅଛି।
ଏବେ କ'ଣ ଚାହୁଁଛ? ମା ଆସୁ ଘରକୁ ଚାହୁଁଛ? କ'ଣ କୁହ।
ମା ଆସିଲେ ମୋର ଖେଳିବୁ, ଆଉ ଆମେ ଖାଇବା ପିଇବାର ଆଉ ଅସୁବିଧା ହେବନି। ମା ଆସିବାରି ଭଲ ହବ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।